ଆଜିଠୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଚଳିତ ବର୍ଷ ଧନୁଯାତ୍ରା 75ତମ ବର୍ଷ ହୀରକ ଜୟନ୍ତୀ ପାଳନ କରୁଥିବା ବେଳେ ପ୍ରାୟ 5ରୁ 6 ଲକ୍ଷ ଦର୍ଶକଙ୍କର ଭିଡ଼ ହେବା ଅନୁମାନ କରାଯାଉଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରା ଦ୍ୱାରା ନଜର ରଖାଯିବ। ଜଣେ ଏସ୍ପିଙ୍କ ସହିତ 6 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 38 ଜଣ ଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ସେପରି 66 ଜଣ ଏଏସ୍ଆଇ, 18 ହାବିଲଦାର, 116 କନଷ୍ଟେବଲ, 170 ହୋମଗାର୍ଡ ସହିତ ଏକ ୟୁନିଟ୍ ଡିଭିଏଫ୍ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସେ ନେଇ ବରଗଡ଼ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତାର 75ତମ ବର୍ଷରେ ପଦାର୍ପଣ କରୁଛି ଏବଂ ପାଳନ କରୁଛି ହୀରକ ଜୟନ୍ତୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଏବଂ 2 ବର୍ଷର ବ୍ୟବଧାନ ପରେ ଏବେ ମହାରାଜ କଂସଙ୍କୁ ଦର୍ଶନ କରିପାରିବେ ଯେଉଁମାନେ ରହିଛନ୍ତି ଗୋପପୁର ଏବଂ ମଥୁରାବାସୀଙ୍କ ସହିତ ସମଗ୍ର ପୃଥିବୀବାସୀ। ଏବଂ ସେଇଥିପାଇଁ ତ ବିଶ୍ୱପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଅଭିନୀତ ହେବାକୁ ଯାଉଛି ଏଇ ଯେଉଁ ମହାନାଟକ ବରଗଡ଼ ଧନୁଯାତ୍ରା। ଏବଂ ଧନୁଯାତ୍ରାକୁ କିଭଳି ଭାବରେ ଆକର୍ଷିତ କରାଯିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଯେଉଁ ହିସାବରେ ରହିଛି ସିସିଟିଭି କ୍ୟାମେରା ଉପରେ ନଜର କରାଯିବ, ଯେଉଁମାନେ ରହିଛି ଗତିବିଧି ଉପରେ ନଜର କରାଯିବ, ଯେଉଁମାନେ ବାହାରୁ ଆସୁଛନ୍ତି ବା ଯେଉଁମାନେ ସନ୍ଦିଗ୍ଧ ବ୍ୟକ୍ତି ରହିଛନ୍ତି ତା ଉପରେ ନଜର କରାଯିବ। ଏବଂ ତା ସହିତ ଯେଉଁ ରାସ୍ତା ଗୁଡ଼ିକ ରହିଛି, କେଉଁ କେଉଁ ସ୍ଥାନକୁ ଗାଡ଼ି ଯାଇପାରିବ, କେଉଁ କେଉଁ ସ୍ଥାନକୁ ଗାଡ଼ି ଯାଇପାରିବ ନାହିଁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେଇଥି ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ର ଏସ୍ପି ଅଛନ୍ତି ପି ପରମାର ସ୍ମିଥ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବରଗଡ଼ ଧନୁଯାତ୍ରାକୁ ନେଇକରି ବିଶେଷ ଆକର୍ଷଣ କରାଯାଇଛି, 75ତମ ବର୍ଷ ଧନୁଯାତ୍ରା, ଏବଂ ତାକୁ ନେଇକରି କ'ଣ କହିବେ? ଯେଉଁ ହିସାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତାକୁ କ'ଣ କହିବେ ସାର୍?
ବରଗଡ଼ ପୁଲିସ ପୁରା ପ୍ରତିବଦ୍ଧ ଅଛନ୍ତି କି କେମିତି କରିକି ଆମର ଯେ 2 ବର୍ଷ ପରେ ଏବେ 75th ଧନୁଯାତ୍ରା ହେଉଛି, ସେରେ ଯେ ଏତେ ବଡ଼ ନମ୍ବରରେ ଲୋକମାନେ ଆସିବେ, ତାଙ୍କର ସେଫ୍ଟି ସୁରକ୍ଷା କେମିତି ରହୁ, ପ୍ଲସ୍ ତାଙ୍କର କନଭିନିଏନ୍ସ କେମିତି ରହୁ। କି ଯେତେବେଳେ ଆମେ ଜାଣି ଆମର ଗୋଟେ ଫିଡ଼ବ୍ୟାକ୍ ଆସିଛି କି ଟ୍ରାଫିକ୍ ଗୋଟେ ବହୁତ ବଡ଼ ସମସ୍ୟା ରହୁଛି, ତ ଲୋକମାନଙ୍କୁ ସେ ଟ୍ରାଫିକ୍ରେ ବି କେମିତି ସବୁ ସୁଯୋଗ ରହୁ, ଭଲରେ ରହୁ, ତାଙ୍କ ପାଇଁ ବି ପୁରା ବ୍ୟବସ୍ଥା କରାଯାଇଛି। ଆଜି ଆମେ ଆମର ଛଅଟା ବାଇକ୍ PCR launch କରିଛି। ସେମାନେ ରାଉଣ୍ଡ ଦ କ୍ଲକ୍ ସେ ସମୟରେ ଲୋକ ପାଖରେ ରହିବେ। ଇନ୍ କେସ୍ ଅଫ୍ କିଛି ବି ଅସୁବିଧା, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ରେସ୍ପଣ୍ଡ କରିବେ। ତା ଛଡ଼ା ଆଜି ଆମେ ଦୁଇଟା ଫିଲ୍ମ ତୈୟାର କରିଛନ୍ତି, ଟୁ ହ୍ୱିଲର୍ ପାଇଁ ଆଉ ଫୋର୍ ହ୍ୱିଲର୍ ପାଇଁ। ସେ ଆମେ ଆଜିରୁ ହିଁ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁ ଲୋକକୁ ଆମେ ଭାଇରାଲ କରିବେ ଆଉ ଲୋକମାନଙ୍କୁ ଆଜିରୁ ହିଁ ଆମେ ଏଜୁକେସନ୍ ଦେବେ କି କେଉଁ ଜାଗାରେ ରେଷ୍ଟ୍ରିକ୍ଟେଡ୍ ଏରିଆ ଅଛନ୍ତି, କେଉଁ ଜାଗାରେ ନୋ ଏଣ୍ଟ୍ରି ଜୋନ୍ ଅଛନ୍ତି। ପ୍ଲସ୍ ଆମେ ଗୋଟେ ଡିଟେଲ୍ଡ ମ୍ୟାପ୍ ବି ତୈୟାର କରିଛନ୍ତି। ତ କାଇଣ୍ଡଲି ଆମକୁ କୋଅପରେଟ୍ କରିବେ और ଆପଣଙ୍କର କୋଅପରେସନ୍ ଥ୍ରୁ ଆମେ ଏନ୍ସିଓର କରିପାରିବେ କେମିତି କରିକି ଓଭରଅଲ୍ ଧନୁଯାତ୍ରା ସକ୍ସେସଫୁଲ୍ ହେବ।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ବରଗଡ଼ ଏସ୍ପି, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଯେଉଁ ହିସାବରେ ଭିଡ଼ ମାନେ ଜନଗହଳି ପୂର୍ଣ୍ଣ ସ୍ଥାନ ରହିଛି, ତା ଉପରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ ସ୍ଥାନକୁ ଯେଉଁ ଯଦି କହିବା ତାହେଲେ ଗାନ୍ଧୀ ଛକରୁ ଦରବାଜା ଯେଉଁ ରହିଛି, ରାଜଦରବାର ରହିଛି, ରାଜଦରବାର ପର୍ଯ୍ୟନ୍ତ ଯାତାୟାତ ପାଇଁ ପ୍ରତିବନ୍ଧକ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ଏବଂ ଯେଉଁ ହିସାବରେ ଭିଡ଼କୁ ଆଖି ଆଗରେ ରଖିକିରି ସେଇ ହିସାବରେ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଏବଂ ବିଭିନ୍ନ ଯେଉଁ ରହିଛି ବା କୌଣସି ପ୍ରକାର କିଭଳି ଭାବରେ ଅଶାନ୍ତି ସୃଷ୍ଟି ନୁହେଁ, ତା ଉପରେ ପୋଲିସର ନଜର ରହିବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।